Hello students, welcome to Mileside Academy. ଆଜି ଆମେ ପଢ଼ିବା 10th class physical ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 4। ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କେତେ ପ୍ରକାରର ଆମର କେମିକାଲ ରିଆକ୍ସନ୍ସ ଥାଏ। ତା ଭିତରୁ ଆମେ ଦୁଇଟି କେମିକାଲ ରିଆକ୍ସନ୍କୁ ଡିଟେଲରେ ପଢ଼ିଥିଲେ, କମ୍ବିନେସନ୍ ରିଆକ୍ସନ୍ ଏବଂ ଡିକମ୍ପୋଜିସନ୍ ରିଆକ୍ସନ୍। ଆଜିର ଏହି ଭିଡ଼ିଓରେ ଆମେ ଆଉ ଦୁଇଟି କେମିକାଲ ରିଆକ୍ସନ୍କୁ ଡିଟେଲରେ ପଢ଼ିବା, ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମଟି ହେଉଛି ବିସ୍ଥାପନ ପ୍ରତିକ୍ରିୟା ବା ଯାହାକୁ କୁହାଯାଏ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତେବେ ଏଇ ବିସ୍ଥାପନ ପ୍ରତିକ୍ରିୟାଟି କ'ଣ? ତୁମେ ଏଇ ଯେଉଁ ମ୍ୟାଥମେଟିକାଲ ଇକ୍ୱେସନ୍ରୁ ଦେଖ। ଆମର ଯଦି ଆମେ ଦୁଇଟି ରିଆକ୍ଟାଣ୍ଟ ନେଉଛେ, ଏ ପ୍ଲସ୍ ବି ସି, ମାନେ ବି ସି ଗୋଟେ କମ୍ପାଉଣ୍ଡ ବା ଯୌଗିକ, ଏ ଗୋଟେ ମୌଳିକ, ତାହେଲେ ଆମକୁ ପ୍ରଡ଼କ୍ଟ କ'ଣ ମିଳିବ? ପ୍ରଡ଼କ୍ଟ ବା ଉତ୍ପାଦ ମିଳିବ ଏ, ସି ଏବଂ ବି। ଏଥିରେ କ'ଣ ହେଉଛି? ତୁମର ବି ସି କମ୍ପାଉଣ୍ଡରେ ଯେଉଁ ବି ନାମକ ଯେଉଁ ମୌଳିକଟି ଅଛି, ତାକୁ କିଏ ରିପ୍ଲେସ୍ କରିଦେଉଛି? ଏ ରିପ୍ଲେସ୍ କରିଦେଉଛି। ଓକେ, ମାନେ ବି ଜାଗାରେ ତୁମର ଏ ଆସିଗଲା ଏବଂ ବି ଅଲଗା ସେ ବାହାରି ଯାଉଛି। ଆକୁ କୁହାଯାଉଛି ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ସିଙ୍ଗଲ କାହିଁକି? କାହିଁକି ନା ଏଠି ଗୋଟେ ଥର ହିଁ ଡିସପ୍ଲେସମେଣ୍ଟ ବା ବିସ୍ଥାପନ ବା ଅପସାରଣ ହେଉଛି। ଡିସପ୍ଲେସମେଣ୍ଟ କାହାକୁ କୁହାଯାଏ? ଯଦି ଗୋଟେ ଜାଗାରୁ ଆମେ ଜିନିଷଟିକୁ ଆଉ ଗୋଟେ ଜାଗାକୁ ନେଇକି ରଖିଦେଲେ, ତାକୁ କୁହାଯାଉଛି ଡିସପ୍ଲେସମେଣ୍ଟ ବା ଅପସାରଣ। ତେବେ ତା'ର ଡେଫିନେସନଟି ଦେଖିନେବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦେଖିଲ, ଗୋଟେ ମୌଳିକ ମାନେ ଏଠି କିଏ? ଏ। କୌଣସି ଏକ ଯୌଗିକର, ଯୌଗିକଟା କ'ଣ? ବି ସି, ଯୌଗିକର ମୌଳିକକୁ ଅପସାରଣ କରେ। ତାହେଲେ ଏ କାହାକୁ ଅପସାରଣ କଲା? ଏଇ ଯେଉଁ ବି ସି କମ୍ପାଉଣ୍ଡର ବିକୁ ଅପସାରଣ କଲା ଏବଂ ସେ ଆଉ ଗୋଟେ ନୂଆ ଯୌଗିକ ବା ନୂଆ କମ୍ପାଉଣ୍ଡ ଫର୍ମେସନ୍ ହେଲା, ଯାହାର ନାଁ ହେଉଛି ଏ ସି, ଏବଂ ବି ଆଉ ଗୋଟେ ମୌଳିକ ହୋଇ ବାହାରିଗଲା। ଠିକ୍ ଅଛି, ସେପାରେଟ୍ ହୋଇଗଲା। ତେବେ ଆଉ ଗୋଟେ ଡେଫିନେସନ୍ ମଧ୍ୟ ଆମେ କହିପାରିବା, ଯେଉଁଥିରେ ଏକ ଅଧିକ ସକ୍ରିୟ ଉପାଦାନ ଅନ୍ୟ ଏକ କମ୍ ସକ୍ରିୟ ଉପାଦାନକୁ ଏକ ଯୌଗିକରୁ ସ୍ଥାନାନ୍ତର କରିଥାଏ ବା ଅପସାରଣ କରିଥାଏ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମାନେ ଦେଖ, ଏଇଠି ତୁମର ଏଟା ବିକୁ କାହିଁକି ରିପ୍ଲେସ୍ କରୁଛି? ତମେ ଏମିତି ବୁଝିପାର, ଏ ହେଉଛି ବେଶୀ ଶକ୍ତିଶାଳୀ ଏବଂ ଶକ୍ତିଶାଳୀ ମାନେ କ'ଣ? ମାନେ ଏ ବିକୁ ଏଠି ତା ପୋଜିସନରୁ ହଟାଇ ପାରୁଛି, ତା ମାନେ କ'ଣ? A is more powerful than B. କିନ୍ତୁ ପାୱାରଫୁଲ୍ ମାନେ କେମିକାଲ ରିଆକ୍ସନରେ ପାୱାରଫୁଲ୍ ମାନେ କ'ଣ? ମାନେ ଏମିତି ବଡି, ମାନେ ବଡି ତ ଏ ବନେଇ ନଥିବ। ପାୱାରଫୁଲ୍ ମାନେ ହେଉଛି ଏ ହେଉଛି ବେଶୀ ସକ୍ରିୟ ବା ବେଶୀ reactive. A is more reactive than B. ଯେହେତୁ ଏଟା ବେଶୀ ସକ୍ରିୟ ଏବଂ ବି ତାଠୁ କମ୍ ସକ୍ରିୟ, ତେଣୁକରି ଏ କ'ଣ କଲା? ବିକୁ ରିପ୍ଲେସ୍ କରିପାରିଲା ଏବଂ ଏ ବି ଜାଗାରେ ଆସିକି ବସିଗଲା ଏବଂ ବିକୁ ବାହାର କରିଦେଲା। ଠିକ୍ ଅଛି, ଏବେ ମୋତେ ଲାଗୁଛି ତୁମେ ଡେଫିନେସନ୍ କ୍ଲିଅର୍ ହୋଇଯାଇଥିବ। ତାକୁ ଆମେ ଏପରି ବି ଲେଖିପାରିବା, ଧର ଏ ବି ପ୍ଲସ୍ ସି ଆସୁଛି, ତାହେଲେ ଏଠି କ'ଣ ହେଉଛି? ସିଟା ଏକୁ ରିପ୍ଲେସ୍ କରିଦେଉଛି, ତ ସି ବି କମ୍ପାଉଣ୍ଡ ହେଲା ଏବଂ ଆମର ଏ ଅଲଗା ହୋଇ ବାହାରିଗଲା। ତାପରେ ଏକ୍ଜାମ୍ପଲ୍ଟେ ଦେଖିବା। ଏକ୍ଜାମ୍ପଲ୍ ଆମେ ନେଇଛେ, ଆଇରନ୍ ନେଇଛେ ଏବଂ ଗୋଟେ କପର ସଲଫେଟ୍ର ସଲ୍ୟୁସନ୍ ନେଇଛେ। ଏଇଟା ଦେଖ, ସେ କପର ସଲଫେଟ୍ର ସଲ୍ୟୁସନ୍ ହେଉଛି ଆମର କେଉଁ କଲର୍? ବ୍ଲୁ କଲର୍ର। ସେ କପର ସଲଫେଟ୍ ସଲ୍ୟୁସନ୍ରେ ଆମେ ଗୋଟେ ଆଇରନ୍ କଣ୍ଟାକୁ ବୁଡ଼ାଇଲେ, କିଛି ସମୟ ପରେ ଦେଖିବା ଆମର ଆଇରନ୍ କଣ୍ଟାଟି ଏମିତି ବ୍ରାଉନ୍ କଲର୍ର ହୋଇଯାଇଥିବ। ତା ମାନେ କ'ଣ? ତା ଉପରେ ଆସି କପର, ସେଇଟା କପରରେ ପରିଣତ ହୋଇଯାଇଥିବ ଏବଂ ଏଇ ସଲ୍ୟୁସନ୍ଟି କ'ଣ ହୋଇଯାଇଥିବ? FeSO4, ଯାହାକି ଗ୍ରୀନ୍ ରଙ୍ଗର। ଓକେ, FeSO4 solution green ରଙ୍ଗର। ତ ଏଠି କ'ଣ ହେଲା? ତୁମର ଯେଉଁ ଏଫିଟା ଥିଲା, ଯେହେତୁ ଏଇଟା ମୋର୍ ରିଆକ୍ଟିଭ୍ ଦାନ୍ କପର, ତ ଏଫି କ'ଣ କଲା? ଆସିକି କପର ଜାଗାରେ ବସିଗଲା ଏବଂ ଫର୍ମେସନ୍ କଲା FeSO4 ଏବଂ କପରଟି ଅଲଗା ହୋଇ ବାହାରିଗଲା। ଠିକ୍ ଅଛି, ଏକ୍ସପେରିମେଣ୍ଟଟି ବୁଝିପାରିଲ? ଏଇଟା ଯଦି ନିଜେ ତୁମେ ଏକ୍ସପେରିମେଣ୍ଟ ବି କରିବ ତୁମର ଲାବୋରେଟୋରୀରେ, ତାପରେ ତୁମେ କପର ସଲଫେଟ୍ର ଗୋଟେ ସଲ୍ୟୁସନ୍ ନେବ, ତା ଭିତରେ ଗୋଟେ କଣ୍ଟା ପୁରେଇବ, ଲୁହା କଣ୍ଟା। ଲୁହା କଣ୍ଟାକୁ ଆଗରୁ ଟିକେ ସଫା କରିଦେବ, ତାକି ସେଥିରେ ରଷ୍ଟିଂ ନଥିବ। ତୁମେ କିଛି ସମୟ ପରେ ଦେଖିବ ସେ କପର ସଲଫେଟ୍ର ସଲ୍ୟୁସନ୍ଟା ଚେଞ୍ଜ ହୋଇକି ଗ୍ରୀନ୍ କଲର୍ ହୋଇଯାଇଛି। ତା ମାନେ କ'ଣ? ସେଇଟା FeSO4ରେ ପରିଣତ ହୋଇଯାଇଛି ଏବଂ କଣ୍ଟାଟି କପରରେ ପରିଣତ ହୋଇଯାଇଛି।
ତେବେ ଯେଉଁ ମୁଁ ରିଆକ୍ଟିଭିଟି କଥା କହିଲି, ସେ ରିଆକ୍ଟିଭିଟିର ଅର୍ଡ଼ରଟା ଏହିପରି। ମାନେ ଯଦି ତୁମେ ମେଟାଲ ମାନଙ୍କର ରିଆକ୍ଟିଭିଟି ଦେଖିବ, ସବୁଠୁ ଅଧିକ ରିଆକ୍ଟିଭ ହେଉଛି ଲିଥିୟମ୍, ତାପରେ potassium, sodium, calcium, magnesium, aluminium, zinc, iron, tin, lead, copper, mercury, silver and gold. ମାନେ ଦେଖ, ଏଇଠି କ'ଣ ହେଲା? ଆମେ କ'ଣ ଦେଖୁଛେ ଏଇଠି? Iron is more reactive than copper. ଯେହେତୁ ରିଆକ୍ଟିଭିଟି ସିରିଜରେ ଆଇରନ୍ ଆଗରେ ଆସୁଛି, ଆଇରନ୍ ଯେହେତୁ ଅଧିକ ରିଆକ୍ଟିଭ, ଆଇରନ୍ କ'ଣ କଲା? କପରକୁ ରିପ୍ଲେସ୍ କରିଦେଲା। କିନ୍ତୁ ଫର୍ ଏକ୍ଜାମ୍ପଲ୍, ଆମେ ଧର ଏମିତି ଗୋଟେ ସଲ୍ୟୁସନ୍ ନେବା, ଆମେ FeSO4ର ସଲ୍ୟୁସନ୍ ନେବା, ସେଥିରେ ଆମେ କ'ଣ କରିବା? କପରକୁ ବୁଡ଼ାଇବା। ସେଇଟା କେବେ ବି ରିଆକ୍ଟ କରିବ ନାହିଁ। କାହିଁକି? କାହିଁକି ନା କପରର ରିଆକ୍ଟିଭିଟି ଏଫି ଠାରୁ, ଆଇରନ୍ ଠାରୁ କମ୍। ତେଣୁକରି କପର ଯେହେତୁ କମ୍ ସକ୍ରିୟ, କପର ଏଫିକୁ କେବେ ବି ରିପ୍ଲେସ୍ କରିବ ନାହିଁ, ଆଇରନ୍କୁ କେବେ ରିପ୍ଲେସ୍ କରିବ ନାହିଁ ଏବଂ ଆମକୁ କେବେ ଏଫି ଆଉ କପର CuSO4 solution ମିଳିବ ନାହିଁ। ଏଇ ରିଆକ୍ସନ୍ଟି କେବେ ବି ପସିବଲ୍ ନୁହେଁ। କାହିଁକି? କାହିଁକି ନା କପରର ରିଆକ୍ଟିଭିଟିଟା ଆଇରନ୍ ଠାରୁ କମ୍। ତେଣୁକରି ଆମର ଏ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟାରେ ମେଟାଲ ମାନଙ୍କର ରିଆକ୍ଟିଭିଟି ବା ସେମାନେ କେତେ ସକ୍ରିୟ, ସେଇଟା ବହୁତ ମ୍ୟାଟର୍ କରେ, ବହୁତ ଇମ୍ପର୍ଟାଣ୍ଟ। ଗୋଟେ ମେଟାଲ ଆଉ ଗୋଟେ ମେଟାଲକୁ ମାନେ ଡିସପ୍ଲେସ୍ ବା ଅପସାରଣ ସେତେବେଳେ କରିପାରିବ, ଯେତେବେଳେ ସିଏ ସେ ଆର ମେଟାଲଠୁ ବେଶୀ ସକ୍ରିୟ ଥିବ। ତାହେଲେ ତୁମେମାନେ ବିସ୍ଥାପନ ବା ଡିସପ୍ଲେସମେଣ୍ଟ ବା ସିଙ୍ଗଲ ଡିସପ୍ଲେସମେଣ୍ଟ, ସିଙ୍ଗଲ ଡିସପ୍ଲେସମେଣ୍ଟ କାହିଁକି କୁହାଯାଉଛି? କେବଳ କାହିଁକି ନା ଏଥିରେ ଗୋଟିଏ ହିଁ ମାତ୍ର ଡିସପ୍ଲେସମେଣ୍ଟ ହେଉଛି। ଠିକ୍ ଅଛି। ତେବେ ଅନ୍ୟ କିଛି ଉଦାହରଣ ଆମେ ଯଦି ଦେଖିବା, ଆମେ ଜିଙ୍କ ସହିତ ଯଦି କପର ସଲଫେଟ୍ ସଲ୍ୟୁସନ୍ ଦୁଇଟାକୁ ମିଶାଇବା, ତାହେଲେ ଆମକୁ ଜିଙ୍କ ସଲଫେଟ୍ର ଗୋଟେ ଆକ୍ୱସ୍ ସଲ୍ୟୁସନ୍ ମିଳିବ ଏବଂ କପର ସଲିଡ୍ ମିଳିବ। ଦେଖ, ଏଇଠି ଜିଙ୍କ କପରକୁ ରିପ୍ଲେସ୍ କଲା। କାହିଁକି? ଦେଖ, ରିଆକ୍ଟିଭିଟି ସିରିଜରେ ଜିଙ୍କ ଆଗରୁ ଆସୁଛି, କପରର ଆଗରୁ ଆସୁଛି। ତେଣୁକରି ଜିଙ୍କଟା କପର ଠାରୁ ବେଶୀ ସକ୍ରିୟ। ତେଣୁକରି ଏଇ ଯେଉଁ କେମିକାଲ ରିଆକ୍ସନରେ ଜିଙ୍କ କପରକୁ ରିପ୍ଲେସ୍ କରିପାରିଲା। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଲେଡ୍। ତାକୁ ଆମେ ଯଦି କପର କ୍ଲୋରାଇଡ୍ ସହିତ ରିଆକ୍ଟ କରାଉଛେ, ତାହେଲେ ଆମକୁ ରେଜଲ୍ଟ କ'ଣ ମିଳୁଛି? ଲେଡ୍ କ୍ଲୋରାଇଡ୍ ଏବଂ କପର ସଲିଡ୍। ଏବଂ ଏଇଠି ସେମ୍ ଲେଡ୍ କପରକୁ ଏଇଥିପାଇଁ ରିପ୍ଲେସ୍ କରିପାରିଲା, because lead ଆମର ବେଶୀ ସକ୍ରିୟ ଦ୍ୟାନ୍ କପର। କପର ଠାରୁ ଲେଡ୍ ଆମର ବେଶୀ ସକ୍ରିୟ। ଓକେ, ତାହେଲେ ତୁମେ ଯଦି ଏଇ ସିରିଜଟିକୁ ମନେ ରଖିଦେବ, ତାହେଲେ କୌଣସି ବି କେମିକାଲ ରିଆକ୍ସନକୁ ତୁମେ ତାର ରେଜଲ୍ଟ କ'ଣ ଆସିବ ତୁମେମାନେ କହିପାରିବ, କିମ୍ବା ସେଇଟା ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେବ କି ନାହିଁ ତୁମେ କହିପାରିବ। ଓକେ, ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତେବେ ଏଇ ରିଆକ୍ସନରେ କ'ଣ ହେଉଛି? ଦୁଇଟା ରିପ୍ଲେସମେଣ୍ଟ ହେଉଛି। ଦେଖ, ତୁମେ ଯଦି ABCD ନେଲ, ତୁମକୁ କ'ଣ ମିଳୁଛି? AD ମିଳୁଛି, କାହିଁକି ନା ଏ ଆସିକି ଏଇଠି ସିକୁ ରିପ୍ଲେସ୍ କଲା ଏବଂ CB ମିଳୁଛି, ସିଟା ଯାଇକି ଏ ଜାଗାରେ ରହିଗଲା। ଠିକ୍ ଅଛି। ମାନେ ଏଇଟା ଦୁଇଟା ରିପ୍ଲେସମେଣ୍ଟ ହେଲା। ତେଣୁକରି ଏଠି କ'ଣ କୁହାଯାଉଛି? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହୁଏ। ଦେଖ, ଦୁଇଟି ପ୍ରତିକାରକ, ଏଠି ରିଆକ୍ଟାଣ୍ଟ ଦୁଇଟା ଅଛି, AB ଅଛି, CD ଅଛି। ତେଣୁକରି ଏଇ ଦୁଇଟାଙ୍କ ମଧ୍ୟରେ ତୁମର ଆୟନର ବିନିମୟ ହେବ। ଦେଖ, ଏଠି AB ଆଉ CD ଥିଲା, ତୁମର ଏଠି କ'ଣ ହେଲା? ଡିଟା ଏଠିକି ପଳେଇ ଆସିଲା। ଠିକ୍ ଅଛି। ଦେଖ, AB plus CD ଅଛି, ତୁମର ଏଟା କ'ଣ ହେଲା? ଡି ପାଖକୁ ପଳେଇ ଆସିଲା। ତ ଆମର କ'ଣ ହେଲା? AD ହେଲା ପ୍ଲସ୍ ଏ ବିଟା ପଳେଇଲା କାହା ପାଖକୁ? ଡି ପାଖକୁ। ତେଣୁ ଆସିଗଲା BCB। Okay, ତାହେଲେ କ'ଣ ହେଲା? ଏଇ ଯେଉଁ ରିଆକ୍ଟାଣ୍ଟ ଦୁଇଟି ମଧ୍ୟରେ ଆମର ଆୟନର ବିନିମୟ ହେଉଛି ବା ଦୁଇଟି ଯୌଗିକ ପ୍ରତିକ୍ରିୟା କରି ଆୟନର ବିସ୍ଥାପନ କରି ନୂତନ ଯୌଗିକ ଗଠନ କରନ୍ତି। ଦେଖ, ଆମର ରିଆକ୍ଟାଣ୍ଟ କିଏ ଥିଲେ? ଦୁଇଟା କମ୍ପାଉଣ୍ଡ ଥିଲେ ABCD। କିନ୍ତୁ ଆମର ରିଆକ୍ସନ୍ ପରେ ଆମେ ପୁରାପୁରି ଅଲଗା ଦୁଇଟା, ଆମେ ଡିଫରେଣ୍ଟ ଦୁଇଟା ଆମେ କମ୍ପାଉଣ୍ଡ ପାଉଛେ, ଯାହାର ନାଁ ହେଉଛି AD plus CB, right? ତ ତେଣୁକରି ଆକୁ କ'ଣ କୁହାଯାଏ? ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତାର ଆମେ ଏକ୍ଜାମ୍ପଲ୍ଟି ଦେଖିନେବା। ଏକ୍ଜାମ୍ପଲ୍ରେ ଆମେ ନେଇଛେ ସୋଡ଼ିୟମ୍ ସଲଫେଟ୍ ବା Na2SO4, barium chloride ବା BaCl2। ଆମକୁ ରେଜଲ୍ଟ କ'ଣ ଆସୁଛି? BaSO4 ବା ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍। ଏହା କିପରି ସମ୍ଭବ ହେଲା? ତମର ଏଇ ବେରିୟମଟା ସୋଡ଼ିୟମକୁ ରିପ୍ଲେସ୍ କଲା ଏବଂ ସୋଡ଼ିୟମଟା ଆସିକି ଏଇଠି କ୍ଲୋରିନ୍ ସହିତ କମ୍ପାଉଣ୍ଡ ଫର୍ମେସନ୍ କଲା। ତେଣୁକରି ଆମର ହେଇଗଲା BaSO4 ଏବଂ ସୋଡ଼ିୟମ କ୍ଲୋରାଇଡ଼୍। ଦେଖ, ଏଇ ଡବଲ୍ ଡିସପ୍ଲେସମେଣ୍ଟ ବା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ ତୁମର ରିଆକ୍ଟିଭିଟି ଏତେ ମ୍ୟାଟର୍ କରେନି, କାହିଁକି ନା ଯେହେତୁ ତୁମର ଦୁଇଟି ମେଟାଲ ଅଛନ୍ତି, ଅଲଗା ଅଲଗା ଦୁଇଟି ମେଟାଲ ଅଛନ୍ତି, ତା ଭିତରୁ ଓଭିୟସଲି କିଏ ଗୋଟେ ଅଧିକା ହେଇଥିବ, କିଏ ଗୋଟେ କମ୍ ହେଇଥିବ। ଅଧିକା କମ୍ ହୋଇଥିବ ମାନେ ଯିଏ ଜଣେ ତ ଷ୍ଟାର୍ଟ କରିବ ହିଁ କରିବ ରିଆକ୍ସନ୍, ଠିକ୍ ଅଛି। ମାନେ ସେଠି କ'ଣ ହେଉଥିଲା ତୁମର, ଆମେ ଯେମିତି କପର ଆଉ ଯେତେବେଳେ FeSO4 ନେଉଥିଲେ, ସେଇଟା କେହି ବି ରିଆକ୍ସନ୍ ଷ୍ଟାର୍ଟ କରିପାରୁନଥିଲେ ଯେଉଁ ସିଙ୍ଗଲ ଡିସପ୍ଲେସମେଣ୍ଟରେ, କାହିଁକିନା କପରଟା ଲେସ୍ ରିଆକ୍ଟିଭ୍ ଦେନ୍ ଆଇରନ୍। କିନ୍ତୁ ଏଇଠି ଯେହେତୁ ଦୁଇଟା ମେଟାଲର କଥା ଆସିଯାଉଛି, ତେଣୁକରି ଜଣେ ତ ନିଶ୍ଚୟ ହିଁ ଆଉ ଜଣଙ୍କ ଠାରୁ ଅଧିକା ଥିବ, ତେଣୁକରି ସେ ଷ୍ଟାର୍ଟ କରିଦେବ। ଷ୍ଟାର୍ଟ କଲା ମାନେ ଧର ସୋଡ଼ିୟମ୍ ଆସିଗଲା ଏଠି ବେରିୟମ୍ ଜାଗାରେ, ତ ଓଭିୟସଲି ବାଧ୍ୟ ହୋଇ ବେରିୟମକୁ ସୋଡ଼ିୟମ୍ ଜାଗାକୁ ଯିବାକୁ ପଡ଼ିବ, ଓକେ, କାହିଁକିନା ସେ ତାକୁ ରିପ୍ଲେସ୍ କରିଦେଲା, ପୁଣି ସିଏ ତ ଯାଇକି ଗୋଟେ କାହା ସାଙ୍ଗରେ ଲାଗିବ, ଓକେ। ତ ଏଇଟାକୁ ଆମେ ଯଦି ଏକ୍ସପେରିମେଣ୍ଟ କରିକି ଦେଖିବା, ଆମେ ଦୁଇଟା ଏମିତି ଟ୍ୟୁବ୍ରେ ନେଇଥିବା Na2SO4 ଆଉ ବେରିୟମ୍ କ୍ଲୋରାଇଡ଼୍, ଯାହା ଦୁଇଟାଙ୍କ ଆମର ଏଠି କଲର୍ଲେସ୍, ତାର କିଛି କଲର୍ ନଥିବ। ଆମେ ସେ ଦୁଇଟାକୁ ଯେତେବେଳେ ଆମେ ଆଉ ଗୋଟେ ଗ୍ଲାସ୍ ଫ୍ଲାସ୍କରେ ଏମିତି ମିଶାଇବା, ଆମକୁ କ'ଣ ଦେଖାଯିବ? ତଳେ ଏମିତି ଆମର ହ୍ୱାଇଟ୍ ପ୍ରେସିପିଟେଟ୍, ମାନେ ଧଳା ଏମିତି ଚୂନ, ମାନେ ଧଳା ଗୁଣ୍ଡ କିଛି ଦେଖାଯିବ ଏବଂ ଉପରେ ଗୋଟେ କ୍ଲିଅର୍ ସଲ୍ୟୁସନ୍ ଦେଖାଯିବ, କାହିଁକିନା ସୋଡ଼ିୟମ୍ କ୍ଲୋରାଇଡ଼୍ଟା ହେଉଛି ପାଣିରେ ସେଇଟା ଦ୍ରବଣୀୟ ବା ପାଣିରେ ସେଇଟା ମିଶିଯାଏ। ତେଣୁକରି ଆମକୁ ଗୋଟେ ଲୁଣଟା, ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ କ'ଣ? ଲୁଣ, ଯେଉଁଟାକି ଆମେ ପାଣିରେ ମିଶାଇଲେ ସେଇଟା ଆମକୁ କ'ଣ ସଫା ପାଣି ପରିକା ଦେଖାଯାଏ, କିନ୍ତୁ ତଳେ ଆମକୁ ଏମିତି ଧଳାର ଗୁଣ୍ଡ ବସିଗଲା ପରିକା ଲାଗିବ। ସେଇଟା କ'ଣ? ସେଇଟା ହେଉଛି ତୁମର ବେରିୟମ୍ ସଲଫେଟ୍, ଓକେ। ସେଇଟା ପ୍ରେସିପିଟେଟ୍। ତୁମେ ପ୍ରାୟ ରିଆକ୍ସନରେ ଦେଖିବ ଏହିପରି ଚିହ୍ନ ଦିଆଯାଇଥିବ, ତୀର ଚିହ୍ନ ଡାଉନ୍ ଦିଆଯାଇଥିବ BaSO4, କାହିଁକିନା ସେଇଟା ତଳେ ଏମିତି ଜମା ହେଇଯିବ। ଠିକ୍ ଅଛି, ଏଠି ତୁମେ ବୁଝିପାରିଲ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଦୁଇଟି ମେଟାଲ ପରସ୍ପରଙ୍କୁ ଏଇଠି ରିପ୍ଲେସ୍ କଲେ। ତେବେ ଅବକ୍ଷେପଣ ପ୍ରତିକ୍ରିୟା କ'ଣ ବା ପ୍ରେସିପିଟେସନ୍ ରିଆକ୍ସନ୍ କ'ଣ? ସେ ଯେଉଁ ସେମ୍ ରିଆକ୍ସନ୍ ଦେଖିଲ, ମୁଁ ଯେଉଁ କହିଲି ଏଇଠି ଏମିତି ତୀର ଚିହ୍ନ ଦିଆଯାଇଥିବ, କ'ଣ ପାଇଁ? ମାନେ କିଛି ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ଅବକ୍ଷେପ ସୃଷ୍ଟି ହୁଏ ବା ପ୍ରେସିପିଟେଟ୍। ସେଇଟା ଏମିତି ଅଲଗା ସେ ମାନେ ଯେଉଁଟାକି ପାଣିରେ ମିଶେନି। ଅବକ୍ଷେପ ମାନେ କ'ଣ? ଯାହା ଜଳରେ ଦ୍ରବଣୀୟ ନୁହେଁ ବା ଜଳରେ ମିଶେନି। ତେଣୁକରି କ'ଣ ହେବ? ଦେଖ, ଯେଉଁ ଜିନିଷଟା ପାଣିରେ ମିଶେନି, ଆମେ ଯଦି ତାକୁ ପାଣିରେ ପକାଇବା, ସେଇଟା କ'ଣ ହେବ? ସେମିତି ପାଣି ତଳେ ଜମିକି ରହିବ, ଠିକ୍ ଅଛି। ଲୁହା ଗୁଣ୍ଡ କ'ଣ ପାଣିରେ ମିଶିବ କି? ତ ତୁମେ ଯଦି ପାଣିରେ ପକାଇବ, ତ ସେ ଲୁହା ଗୁଣ୍ଡ ଏମିତି ପାଣି ତଳେ ପଡ଼ିକି ରହିବ, ରାଇଟ୍? ତ ସେହିପରି ବେରିୟମ୍ ସଲଫେଟ୍ଟା ବି ପାଣିରେ ମିଶେ ନାହିଁ। ତେଣୁକରି ଯିଏ ପାଣିରେ ମିଶେନି ତାକୁ କ'ଣ କୁହାଯାଏ? ଅବକ୍ଷେପ। ଏବଂ ଯେଉଁ ରିଆକ୍ସନ୍ରେ ଏଇ ଅବକ୍ଷେପ ବା ପ୍ରେସିପିଟେଟ୍ ତିଆରି ହୁଏ, ତାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେଟ୍ ରିଆକ୍ସନ୍। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ମୋ ଚ୍ୟାନେଲ୍ ଟେଲିଗ୍ରାମକୁ ନିଶ୍ଚୟ ଜଏନ୍ କରନ୍ତୁ। ଟେଲିଗ୍ରାମରେ ମୁଁ ଏଇ ଭିଡ଼ିଓ ଗୁଡ଼ିକ ସେୟାର କରିଛି। ତା ଛଡ଼ା ଯାହା ବି ଇମ୍ପର୍ଟାଣ୍ଟ ତୁମର ଏକ୍ଜାମ୍ ରିଲେଟେଡ଼୍, ତୁମର ଇମ୍ପ୍ରୁଭମେଣ୍ଟ ରିଲେଟେଡ଼୍, ମୁଁ ସବୁତକ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରନ୍ତୁ। ଏବଂ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଉଛି, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। Thank you so much.